Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ କଣ୍ଟେଣ୍ଟ ତୁମେ ତ କିଛି ଜାଣି ସାରିଥିବ। ବୃଦ୍ଧ ବାପା ମାଙ୍କର ସେବା କରୁଥିବା ପୁଅ ଝିଅ ମାନଙ୍କୁ ସରକାର ଦେଲେ 1 ଲକ୍ଷ ଟଙ୍କା। ତ ସିକିମ ସରକାର, ସିକିମର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରେମ ସିଂ ତାମାଙ୍ଗ, 79 ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ପିଲାମାନେ ଶ୍ରବଣ କୁମାର ପୁରସ୍କାର ପ୍ରଦାନ କରିଛନ୍ତି 199 ଜଣ ବ୍ୟକ୍ତିବିଶେଷକୁ। ଆଉ ସେ 199 ଜଣ ବ୍ୟକ୍ତିବିଶେଷକୁ ପ୍ରଦାନ କରିବା ପଛର ରିଜନ ରହିଛି ନା ସେ ତାଙ୍କ ବୃଦ୍ଧ ବାପା ମାଙ୍କର ସେବା କରିଛନ୍ତି। ପିଲାମାନେ, ତୁମେ ଏମିତି ବହୁତ ସାରା ଖବର ଶୁଣିଥିବ ଯୋଉଠିକି ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛଡ଼ା ହଉଛି। ତ ରିସେଣ୍ଟ ଗୋଟେ ଖବର ତୁମେ ସମସ୍ତେ ଶୁଣିଥିବ, ବୋଲଗଡ଼ର ଯେ କି ବିଡିଓ ସ୍ୱାଧୀନତା ଦିବସ ଦିନ ପିଲାମାନେ ଯେ ଗୋଟେ ବୃଦ୍ଧାଶ୍ରମକୁ ପତାକା ଉତ୍ତୋଳନ ପାଇଁ ଯାଇଥିଲେ, ତ ସେଇ ସମୟରେ ସେ ବୃଦ୍ଧାଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କୁ ଦେଖି ନିଜ କୋହ ସମ୍ଭାଳି ପାରିନଥିଲେ। ଆଉ ସେ ବୃଦ୍ଧ ବୃଦ୍ଧାମାନେ ନିଜ ପାଖରେ ବିଡିଓ ବାବୁଙ୍କୁ ଦେଖି ତାଙ୍କୁ ଜାବୁଡ଼ି ଧରିଥିଲେ ଆଉ ନିଜର ଦୁଃଖ ତାଙ୍କ ଆଗରେ ବଖାଣିଥିଲେ। ଆଉ ସେ ଦୁଃଖ ଦେଖି ବିଡିଓ ନିଜର କୋହକୁ ବି ସମ୍ଭାଳି ପାରିନଥିଲେ, ଯୋଉ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ପିଲାମାନେ, ଏମିତି ବହୁତ ସାରା ଖବର ଆମେ ଶୁଣିଛେ, ବାପା ମାଙ୍କୁ ଲାଇକ୍ ଯେତେବେଳେ ରୋଗଶଯ୍ୟାରେ ବାପା ମା ରୋଗଶଯ୍ୟାକୁ ଆସିଯାଆନ୍ତି, ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଆନ୍ତି, ଏମିତି ବହୁତ ସାରା ଖବର ଶୁଣିଛେ ଯୋଉ ଖବର କି ଆମ ଆଖିରୁ ଲୁହ ଆଣିଦିଏ ପିଲାମାନେ, ରାସ୍ତାରେ ଛାଡ଼ିଦେବା, ବୃଦ୍ଧାଶ୍ରମରେ ଛାଡ଼ିଦେବା। କିନ୍ତୁ ସେଇ ପୁଅ ଝିଅମାନେ ବୁଝି ରଖିବା ଦରକାର କାହା ପାଇଁ ସେ ଦୁନିଆକୁ ଆସିଥିଲେ, କାହା ଲାଗି ସେ ଆଜି ବାବୁ ବନିଛନ୍ତି, କାହାର ଆଶୀର୍ବାଦ ତାଙ୍କୁ ଏତେ ବାଟ ନେଇକି ଆସିଛି। ଯେତେବେଳେ ସେଇ ପୁଅ ଝିଅ ତାକୁ ହୃଦୟଙ୍ଗମ କରିବେ, ଯେତେବେଳେ ବୁଝିବେ, ତ ଏମିତି କରିବା ପାଇଁ କେବେ ବି ତାଙ୍କର ମନକୁ ଭାବନା ଆସିବ ନାହିଁ। କିନ୍ତୁ ସିକିମ ସରକାର ଗୋଟେ ବହୁତ ବଢିଆ ପୁରସ୍କାର ପ୍ରଦାନ କରିଛନ୍ତି। ସେ ପୁରସ୍କାର ନାଁ ଥିଲା ଶ୍ରବଣ କୁମାର ପୁରସ୍କାର। ପିଲାମାନେ, ମୁଖ୍ୟମନ୍ତ୍ରୀ ଯିଏକି ପ୍ରେମ ସିଂ ତାମାଙ୍ଗ ଅଛନ୍ତି, ଜାତୀୟ ପତାକା ଉତ୍ତୋଳନ ଯେତେବେଳେ କରିଥିଲେ ସ୍ୱାଧୀନତା ଦିବସ ଅବସରରେ, 79ତମ ସ୍ୱାଧୀନତା ଦିବସ ଅବସରରେ, ତ ସେଇ ସମୟରେ 199 ଜଣଙ୍କ ମଧ୍ୟରୁ 22 ଜଣଙ୍କୁ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। କୋଉ ପୁରସ୍କାର ଅଧୀନରେ? ଶ୍ରବଣ କୁମାର ପୁରସ୍କାର ଅଧୀନରେ। ବାକି ଅନ୍ୟ ବ୍ୟକ୍ତିବିଶେଷ ମାନଙ୍କୁ ପିଲାମାନେ ବିଭିନ୍ନ ଜିଲ୍ଲାରେ, ସିକିମର ବିଭିନ୍ନ ଜିଲ୍ଲାରେ ବି ପୁରସ୍କାର ପ୍ରଦାନ କରାଯାଇଥିଲା। 79ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଅନ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ନିଜ ନିଜ ଜିଲ୍ଲାରେ ପୁରସ୍କୃତ କରାଯାଇଥିଲା। ସିକିମ ସରକାର ଶ୍ରବଣ କୁମାର ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି। ବୃଦ୍ଧ ପିତାମାତାଙ୍କ ପ୍ରତି ଅସାଧାରଣ ଯତ୍ନ ଓ ସମର୍ପଣ ପ୍ରଦର୍ଶନ କରୁଥିବା ପୁଅ ଝିଅମାନଙ୍କୁ ସମ୍ମାନିତ କରାଯାଏ। ପିଲା, ସିକିମ ସରକାରଙ୍କ ଦ୍ୱାରା ଏହି ଶ୍ରବଣ କୁମାର ପୁରସ୍କାରକୁ ଆରମ୍ଭ କରାଯାଇଛି, ଯୋଉ ପୁଅ ଝିଅମାନେ ନିଜ ପିତାମାତାଙ୍କ ପାଇଁ ତାଙ୍କର ବା ପିତାମାତାଙ୍କ ପାଇଁ ଯୋଉ ପୁଅ ଝିଅମାନେ ଅସାଧାରଣ ଯତ୍ନ ଆଉ ସମର୍ପଣ ପ୍ରଦର୍ଶନ କରୁଛନ୍ତି, ସେଇ ପୁଅ ଝିଅମାନଙ୍କୁ ସିକିମ ସରକାର ଶ୍ରବଣ କୁମାର ପୁରସ୍କାର ପ୍ରଦାନ କରିବେ। ଏଥି ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପିଲାମାନେ, ବାପା ମାଙ୍କର ଦେଖ, ସରକାର ଏତେ ବଢିଆ ଇନିସିଏଟିଭ ନେଲେ ବାପା ମାଙ୍କ ଯତ୍ନ ନେବା ପାଇଁ ପୁରସ୍କାର, ବଟ୍ ମୁଁ ତ କହିବି ବାପା ମାଙ୍କ ଯତ୍ନ ନେବା ପାଇଁ ଆମକୁ ପୁରସ୍କାର ରାଶିର କୌଣସି ଆବଶ୍ୟକତା ନାହିଁ। ଆମକୁ ଗୋଟେ ବହୁତ ବଡ ପୁରସ୍କାର ଆମ ବାପା ମା ଅଲରେଡି ଦେଇ ସାରିଛନ୍ତି, ଆମକୁ ଦୁନିଆକୁ ଆଣିଛନ୍ତି। ଆମକୁ ଟିକିଟେ, ଆମେ ଯେତେବେଳେ ଛୋଟ ଛୁଆ ଥିଲେ ଆମକୁ ଖାଇ ପିଇ ଆମ ଯତ୍ନ ନେଇ ଏତେ ବଡ କରିଛନ୍ତି, ଆମକୁ ହାକିମ ବନେଇ ଦେଇଛନ୍ତି, ଆମ ବାବୁ ବନେଇ ଦେଇଛନ୍ତି। ଆଜି ଆମେ ଯଦି ବାବୁ ବୋଲି ବୋଲେଇ ହଉଛେ, ଯେତେବେଳେ ଚାକିରି ପାଉଛନ୍ତି ଆମେ କହୁଛନ୍ତି ଆମେ ସରକାରୀ ବାବୁ। କାହା ପାଇଁ? କାହା ପାଇଁ ସରକାରୀ ବାବୁ? କାହା ଲାଗି ତମେ ବାବୁ ବନିଛ? ତମ ବାବୁ ବନିବା ପଛର ନାୟକ ଆଉ ନାୟିକା କିଏ? ଏହାକୁ ଯେତେବେଳେ ହୃଦୟଙ୍ଗମ କରିବ, କୌଣସି ପୁରସ୍କାରର ଆବଶ୍ୟକତା ପଡିବନି ପିଲାମାନେ। କିନ୍ତୁ ସିକିମ ସରକାର ଗୋଟେ ପୁରସ୍କାର ପ୍ରଦାନ କରୁଛନ୍ତି, ବହୁତ ବଢିଆ ଇନିସିଏଟିଭ ଶ୍ରବଣ କୁମାର ପୁରସ୍କାର। ତା ସହିତ ସିକିମ ସରକାର ପିଲାମାନେ ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ ଅବସରରେ ଏହା ବି ସରକାରଙ୍କ ପ୍ରେମ ସିଂ ତାମାଙ୍ଗଙ୍କ ଦ୍ୱାରା କୁହାଯାଇଥିଲା, ଆସନ୍ତୁ ଆମେ ସମସ୍ତେ ଆମର ସମ୍ବିଧାନର ପବିତ୍ରତାକୁ ବଜାୟ ରଖିବା ଏବଂ ଆମର ପ୍ରିୟ ଜାତିର କଲ୍ୟାଣ, ଏକତା, ବିକାଶ ପାଇଁ ନିଜକୁ ପ୍ରତିବଦ୍ଧ କରିବା ଏବଂ ଆମର ପ୍ରତିଜ୍ଞାକୁ ପୁନଃସ୍ଥାପିତ କରିବା, ସିକିମକୁ ଉଲ୍ଲେଖ କରି ସେ କହିଥିଲେ।
ଯେତେବେଳେ ସିକିମ କଥା ଆସେ ତ ଆମେ ଜାଣି ରଖିବା ଦରକାର, ସିକିମ ପିଲାମାନେ ଗୋଟେ ନର୍ଥ ଇଷ୍ଟ ଇଣ୍ଡିଆନ ଷ୍ଟେଟ୍, ଯିଏକି ଭୁଟାନ, ତିବ୍ବତ ଆଉ ନେପାଳ ସହିତ ବର୍ଡର ସେୟାର ବି କରୁଛି। କ୍ୟାପିଟାଲ ଗ୍ୟାଙ୍ଗଟକ୍ ଆମେ ଜାଣିଛେ। ଚିଫ ମିନିଷ୍ଟର ପ୍ରେମ ସିଂ ତାମାଙ୍ଗ ଯିଏକି ଚିଫ ମିନିଷ୍ଟର ଅଛନ୍ତି। ଗଭର୍ଣ୍ଣର ଓମ ପ୍ରକାଶ ମାଥୁର ଯିଏକି ବର୍ତ୍ତମାନର ରାଜ୍ୟପାଳ ସିକିମରେ ଅଛନ୍ତି। ପିଲାମାନେ, 16 ମେ 75ରେ ସିକିମ ସେଟଅପ୍ ହେଇଥିଲା। ଲ୍ୟାଣ୍ଡ ଏରିଆ ଯଦି କହିବା 7096 ସ୍କୋୟାର କିଲୋମିଟର ସିକିମର ଏରିଆ ଅଛି। ଡିଷ୍ଟ୍ରିକ୍ଟ 6ଟି ଅଛି। ଲେଜିସ୍ଲେଚର ଯଦି ସିକିମରେ ଦେଖିବା, ୟୁନିକାମେରାଲ ଲେଜିସ୍ଲେଚର ପିଲାମାନେ। ସିକିମ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ଯଦି କହିବା 32 ସିଟ୍ ଅଛି। ରାଜ୍ୟସଭା ସିଟ୍ ଯଦି କହିବା ଗୋଟେ, ଲୋକସଭା ସିଟ୍ ଯଦି କହିବା ଗୋଟେ ଅଛି। ଆଣ୍ଡ ଏରିଆ ୱାଇଜ ସିକିମ ହେଉଛି 28 ନମ୍ବର ଷ୍ଟେଟ୍ ପିଲାମାନେ। ଆଶା କରିବି ଛୋଟିଆ ସେସନ ଥିଲା, ଏଇ ସେସନଟି ତୁମ ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ ପିଲା। ଏଇ ସେସନକୁ ଆଣିବା ପଛର ମୁଖ୍ୟ ଲକ୍ଷ୍ୟ ତ ଆମେ ସମସ୍ତେ ଆମ ପିତା ମାତାଙ୍କ ପାଇଁ ଯତ୍ନଶୀଳ ହେବା ଦରକାର, ଯେପରିକି ତାଙ୍କର ଗୋଟିଏ ବି ଛୋଟିଆ ବି ଆଘାତ ତାଙ୍କୁ ପହଞ୍ଚିବନି, ତା ଉପରେ ଆମେ ସମସ୍ତେ ଯତ୍ନଶୀଳ ହେଇ ତାଙ୍କର ସେବା କରିବା ଦରକାର। ଆମେ ଭଗବାନଙ୍କୁ ଯାଇକି ମନ୍ଦିରରେ ଭୋଗ ରାଗ ଦେଇକି ପ୍ରାର୍ଥନା କରିବା ଅପେକ୍ଷା ନିଜ ବାପା ମାଙ୍କ ମୁହଁରେ ଯଦି ଗୋଟେ ଛୋଟିଆ ହସ ଆଣିପାରିଲେ, ତାହେଲେ ଆମେ ସେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ରୂପରେ ପାଇପାରିବା। ଆଶା କରି ଛୋଟିଆ ସେସନ ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି, ବେଚ୍କୁ ନେଲା ବେଳେ ମୋ କୋଡ୍ Y281 ବ୍ୟବହାର କରିବ। ତା ସହିତ ପିଲାମାନେ ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ହବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କର। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ଯାହା ବି ନେଉଛ, Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବ। ଧନ୍ୟବାଦ ପିଲାମାନେ, ଦେଖା ହବା ଆଉଥରେ ଗୋଟେ ନୂଆ ସେସନକୁ ନେଇକି ଆସିବେ ଆଣ୍ଡ ତୁମ ସହିତ ଆଲୋଚନା କରିବି। ଧନ୍ୟବାଦ।